ଏବେ ଯାହାକି ସୁରକ୍ଷା ବନ୍ଧ ଅଛି, ଏବେ ସହର କି ଗାଁ ଭିତରକୁ ପାଣି ଯିବାର ସମ୍ଭାବନା ଅଛି, ଯାହାକି ଲୋକଙ୍କ ମନରେ ଛାନିଆ ଆସିଲାନି। ଯାହାକି ଆମର ଉଦୟପୁର କଥା କୁହନ୍ତୁ, ତାଳସାରୀ କଥା କୁହନ୍ତୁ, କୀର୍ତ୍ତନିଆ କଥା କୁହନ୍ତୁ, ପୁରା ସେଠି ସାଂଘାତିକ ହେଇ ସ୍ଥିତି ସାଂଘାତିକ ହେଇପଡ଼ିଲାନି ଏବେ। ଯାହାକି ଜୁଆର ପୁରା ବହୁତ ଜୋରରେ ଆସୁଛି। ଆଉ ଯାହାକି ମୋ ସହଯୋଗୀ କହିବି ଦେଖାଇବା ପାଇଁ କେମିତି ଜୁଆର ଆସୁଛି, ଯାହାକି ଭୟଭୀତ ଲାଗୁଛି। ତ ଏଠି ପୁରା ଶୂନଶାନ ହେଇପଡ଼ିଛନ୍ତି ଲୋକମାନେ, ଯାହାକି ଦୀଘାରେ ସବୁବେଳେ ପର୍ଯ୍ୟଟକମାନେ ଥାଆନ୍ତି, କିନ୍ତୁ ଡରରେ କି ଭୟଭୀତ ହେଇକି ପଳେଇ ଯାଇଛନ୍ତି। ଯାହାକି ଦିନରେ ଦେଖାଉଥିଲେ ଆମେ ପର୍ଯ୍ୟଟକମାନେ ଅମାନିଆ ହେଉଥିଲେ, ଅମାନିଆ ହେଉ। ଏଇ ସୁରକ୍ଷା ବନ୍ଧରେ ରସି ଯାହାକି ଦିଆଯାଇଛି, ମୁଁ ବର୍ତ୍ତମାନ ମୋ ସହଯୋଗୀ ଦେଖାଇବାକୁ କହିବି କେମିତି ସୁରକ୍ଷା ବନ୍ଧରେ ରସି ଦିଆଯାଇଛି। ଆଉ ରସି ଦେବା ଦ୍ୱାରା ଯାହାକି ପର୍ଯ୍ୟଟକମାନେ ଯେଉଁ ଅମାନିଆ ହେଉଥିଲେ, ସେମାନଙ୍କୁ ସାବାଡ଼ କରିବା ପାଇଁ ଦୀଘା ପ୍ରଶାସନ ଓ ଦୀଘା ପୁଲିସ ସେମାନଙ୍କୁ ସାବାଡ଼ କରିବା ପାଇଁ ଏକ ରସି ଖାଚା ଯାଇଛି, ଯାହାକି ଏବେ ସ୍ଥିତି ପୁରା ଭୟଭୀତ ହୋଇପଡ଼ିଲାନି ଦୀଘାଟାରେ। ଜୁଆର ପୁରା ଜୁଆର ମାଡ଼ି ଆସୁଛି, ଯାହାକି ଏବେ ପୁଲିସ ପ୍ରଶାସନ ଅଛନ୍ତି, କିଛି ସାମ୍ବାଦିକ ଭାଇମାନେ ଅଛନ୍ତି। ପୁରା ଶୂନଶାନ ହୋଇପଡ଼ିଛି, ପୁରା ସାଂଘାତିକ ସ୍ଥିତି ହୋଇପଡ଼ିଛି। ଏଇ ସମୁଦ୍ରର ଢେଉ ଦେଖନ୍ତୁ, ସମୁଦ୍ରର ଜୁଆର କେମିତି ପୁରା ସାଂଘାତିକ ଜୁଆର ଆସୁଛି, ଯାହାକି ଲୋକମାନଙ୍କୁ ଭୟଭୀତ କରୁଛି। ଆଉ ଲୋକମାନେ କୁଆଡ଼େ ଗାଁ ଭିତରକୁ କି ସହର ଭିତରକୁ ପାଣି ପଶିଯିବା ପାଇଁ ପୁରା ତାଙ୍କୁ ଭୟଭୀତ କରୁଛି। ଏନେଇ ବାତ୍ୟା କେମିତି ଧନ ଜୀବନ ନଷ୍ଟ କରିଛି, ତା ପାଇଁ ଦେଖିବାକୁ ବାକି ରହିଲା। ଭୋଗରାଇରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।